ଡବା ପାଲଟିଗଲାଣି ସବୁ ଲୋକଙ୍କ ମୋବାଇଲ। ଧୋକା ଦେଉଛି ମୋବାଇଲ ନେଟୱର୍କ। ମୋବାଇଲ ସେବା ପାଇଁ ଅସ୍ତବ୍ୟସ୍ତ ଲୋକେ। ସମସ୍ୟାର ସମାଧାନ ପାଇଁ ରାସ୍ତାରେ ବସିଛି ଦାସିଙ୍ଗବାଡ଼ି। ଦାରିଙ୍ଗବାଡ଼ିର ଦାସିଙ୍ଗବାଡ଼ି ଅଞ୍ଚଳରେ ରାସ୍ତାରେ ବସିଛନ୍ତି ଗ୍ରାମବାସୀ। ପ୍ରତିବାଦର କାରଣ ମୋବାଇଲ ନେଟୱର୍କ। ଆଜି ନୁହେଁ କି କାଲି ନୁହେଁ, ଦୀର୍ଘ ଦିନରୁ ମୋବାଇଲ ନେଟୱର୍କ ସମସ୍ୟା ଲାଗି ରହିଛି। ବିଏସ୍ଏନ୍ଏଲ୍ ନେଟୱର୍କ ନାହିଁ ବୋଲି ଆଖପାଖ ଲୋକେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏନେଇ ଅଞ୍ଚଳବାସୀ ବାରମ୍ବାର ବିଏସ୍ଏନ୍ଏଲ୍ ବିଭାଗକୁ ଅବଗତ କରାଇଲେ ମଧ୍ୟ ଫଳ କିନ୍ତୁ ଶୂନ। ତେଣୁ ମୋବାଇଲ ନେଟୱର୍କ ସମସ୍ୟାକୁ ନେଇ ଲୋକଙ୍କ ମନରେ ଧୀରେ ଧୀରେ ଅସନ୍ତୋଷର ଦାନା ବାନ୍ଧିଥିଲା, ଯାହାକୁ ନେଇ ଆଜି ବନ୍ଦ ଡାକରା ଦେଇଛି ଦାସିଙ୍ଗବାଡ଼ି। ଦାରିଙ୍ଗବାଡ଼ି ଗଜପତିର ପାଣିଗଣ୍ଡା ରାସ୍ତାକୁ ଦାସିଙ୍ଗବାଡ଼ିର ମୁଖ୍ୟ ପୂର୍ତ୍ତ ବିଭାଗ ରାସ୍ତାକୁ ଅବରୋଧ କରିବା ସହ ସେଠାରେ ପାଲ ପକାଇ ଲୋକମାନେ ଧାରଣା ଦେଇଛନ୍ତି। ସେମାନଙ୍କ ଗୋଟିଏ ଦାବି, ନିୟମିତ ବିଏସ୍ଏନ୍ଏଲ୍ର ମୋବାଇଲ ଇଣ୍ଟରନେଟ୍ ସେବା ଯୋଗାଇବା। ଅଚଳ ବିଏସ୍ଏନ୍ଏଲ୍ ସେବାକୁ ମରାମତି କରି ତୁରନ୍ତ ସେବା ଯୋଗାଇବା ସହ ବିଳମ୍ବିତ ରାତି 9ଟା ପର୍ଯ୍ୟନ୍ତ ବିଏସ୍ଏନ୍ଏଲ୍ର କର୍ମଚାରୀମାନେ ଦାସିଙ୍ଗବାଡ଼ିରେ ରହି ଏହି ସେବାକୁ ନିୟମିତ ଯୋଗାଇବା ନିଶ୍ଚିତ କରିବା ପରେ ଦାସିଙ୍ଗବାଡ଼ି ଛାଡ଼ିବେ ବୋଲି ପ୍ରତିଶ୍ରୁତି ପାଇବା ପରେ ବିକ୍ଷୋଭକାରୀମାନେ ଆନ୍ଦୋଳନରୁ ଓହରିଥିଲେ। ଆଗକୁ ଯଦି ଏହି ସେବା ଅଚଳ ହୁଏ, ତେବେ ପୁଣି ଆନ୍ଦୋଳନକୁ ଦୋହରାଯିବ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ପ୍ରାୟ 6 ଘଣ୍ଟା ଧରି ଦାରିଙ୍ଗବାଡ଼ିରୁ ବ୍ରାହ୍ମଣୀ ଗାଁ, ଗଦାପୁର, କାଟିଙ୍ଗିଆ, ତାଜୁଙ୍ଗିଆ, ସରାମୁଳି ସମେତ ଗଜପତି ଜିଲ୍ଲାର ପାଣିଗଣ୍ଡା, ଅଡ଼ବା, ମୋହନା, ବ୍ରହ୍ମପୁରକୁ ସେହି ରାସ୍ତାରେ ଗାଡ଼ି ମୋଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଦାରିଙ୍ଗବାଡ଼ିରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।